ନମସ୍କାର, ମୁଁ ଆପଣଙ୍କର ପ୍ରିୟ ନାୟିକା ଗୁଡଲି। ମୁଁ ଏବେ ଆମର ବିଗ ବଜେଟ ଆକାଶ ଗଙ୍ଗାର ନାୟିକା, ଖଳନାୟିକା ଅଭିନୟ କରୁଛି। ଆଉ କଣ କହିବା, ଆସନ୍ତୁ ଦେଖିବେ, ଆମର ନାଟକ ବି ଭଲ ଅଛି।
ଆପଣ ଏଇ ନାଟକ ଆସିଲେ, ଯାତ୍ରା ଜୀବନ କେମିତି ଆରମ୍ଭ କରିଥିଲେ, କୋଉଠୁ ଆରମ୍ଭ କରିଥିଲେ ଆଉ?
ମୁଁ ତ ଫାଷ୍ଟ ଓଡିଶା ଅପେରାରୁ ଯାତ୍ରାକୁ ଆସିଥିଲି। ତା ପୂର୍ବରୁ ସିରିଏଲ, ଫିଲ୍ମ ଏଥିରେ କାମ କରୁଥିଲି ଛୋଟ ଛୋଟ ରୋଲରେ।
ସିରିଏଲ ଆଉ ଯାତ୍ରା ଆ ଭିତରେ କଣ କେମିତି ଆପଣ ଇଏ ରଖନ୍ତି?
କିଛି ନାହିଁ, ସିରିଏଲ ଟାଇମ ୱାଇଜ ଏଟା ବି ସେଇ ଟାଇମ ୱାଇଜ, ବଟ୍ ଏଟା କେବଳ ରାତିରେ, ଆଉ ସେମିତି କିଛି ନାହିଁ।
ଘର କୋଉଠି ଆଉ କେମିତି?
ଆମ ଘର ଭଦ୍ରକ କମ୍ହାରିଆ। ମୁଁ ତ ଛୁଆଟି ବେଳୁ ଭୁବନେଶ୍ୱରରେ ରୁହେ। ମୁଁ ଘରେ ରୁହେନି, ଭୁବନେଶ୍ୱରରେ ହିଁ ରୁହେ। ଭୁବନେଶ୍ୱରରେ ସୁଟିଂ ଲାଇନରେ କାମ କରୁଥିଲି। ଫାଷ୍ଟ ଓଡିଶା ଅପେରା ଯାତ୍ରାକୁ ଆସିଥିଲି, ତାପରେ କିଛି ଦିନ ପାଇଁ ରାଜଧାନୀକି ଯାଇଥିଲି, ତାପରେ ଏଠି ଆକାଶ ଗଙ୍ଗାରେ।
ପଢାପଢି?
ମୁଁ ଗ୍ରାଜୁଏସନ କରିଛି, ଜବ୍ କରିଥିଲି, ଗଭର୍ଣ୍ଣମେଣ୍ଟ ଜବ୍ କରିଥିଲି। ଗଭର୍ଣ୍ଣମେଣ୍ଟ ଜବ୍ ରେ ବିଜନେସ କଲି, ବିଜନେସ ପରେ ଯାତ୍ରା। ଆଜ୍ଞା?
ଗଭର୍ଣ୍ଣମେଣ୍ଟ କୋଉ କାମ ଡିପାର୍ଟମେଣ୍ଟ ଥିଲେ ଆପଣ?
ଗଭର୍ଣ୍ଣମେଣ୍ଟରେ ଥିଲି, ଏଗ୍ରିକଲଚର ଡିପାର୍ଟମେଣ୍ଟରେ, ଗଭର୍ଣ୍ଣମେଣ୍ଟରେ।
କାହିଁକି ସରକାରୀ ଚାକିରି ଛାଡି ଯାତ୍ରାକୁ ଆସିଲେ?
ନାଇଁ, ସରକାରୀ ଚାକିରି ଛାଡି ମୁଁ ବିଜନେସ କଲି, ବିଜନେସ ପରେ ଯାଇକି ଯାତ୍ରାକୁ ଆସିଲି, ଆଉ କିଛି ନାହିଁ।
ଆଉ କଳା ଜୀବନକୁ ନେଇକି ଆପଣ କେତେ ଆଶାବାଦୀ ଅଛନ୍ତି?
ଆକ୍ଚୁଆଲି ମୋର ଟିକେ ଏଇ କଳା ହିରୋଇନ ହବାକୁ ଇଚ୍ଛା ଥିଲା, ତ ଯେତେବେଳେ ଅଫର ମିଳିଲା ଓଡିଶା ଅପେରାରେ, ଓଡିଶା ଅପେରାକୁ ଯାଇଥିଲି, ତାପରେ ଏଠିକି ଆସିଥିଲି।
ଆପଣ କେତେ ଆଶାବାଦୀ ଅଛନ୍ତି, ଆଗକୁ କଣ ରହିଛି?
ଆଗକୁ ମୁଁ କଣ କହିବି ଆଜ୍ଞା, ଦର୍ଶକ ବନ୍ଧୁ ଯଦି ମତେ ତାଙ୍କର ଭଲ ପାଇବା ଦେଇକି ଆଗକୁ ନେବେ, ତାହେଲେ ମୁଁ ଆଗକୁ ଯିବି, ନହେଲେ ଆଉ କଣ କହିବି ଆଜ୍ଞା।
ଆଉ
ଆଉ ଏବେ ବି ମୁଁ ଦର୍ଶକଙ୍କ ଭଲ ପାଇବା ସାଉଁଟୁଛି। ଏବେ ବି ମତେ ଲୋକ ଜାଣିଲେଣି, ବହୁତ ଲୋକ ବି ଜାଣିଲେଣି ଯେ କି ମୁଁ ଗୋଟେ ହିରୋଇନ କାମ କରୁଛି, ନାୟିକା ଖଳନାୟିକାର ରୋଲ କରୁଛି ବୋଲି ଜାଣିଲେଣି।
ମାନିଆ ଡାଇଲଗ?
ମାନିଆ ଡାଇଲଗ ଯୋଉ କାହା ଏଇ ଯୋଉ ଏଇଠି ଗୋଟେ ନାଟକ ଅଛି ଯେ କି ନିଜ ସ୍ୱାମୀ ଆଉ ଭଲ ଲାଗୁନି, ସଞ୍ଜୀବ ସାରଙ୍କ ନାଟକ। ସଞ୍ଜୀବ ସାରଙ୍କ ନାଟକ ଆଉ ହଉଛି ଜଗନ୍ନାଥ ସାର୍ ରଚନା କରିଛନ୍ତି। ସେଥିରେ ଗୋଟେ ମାନିଆ ଡାଇଲଗ ମାରୁଛି। ମୋ ଚିତ୍ରା, ଏ ଚିତ୍ରାର ଏମିତି ଏକ ଚରିତ୍ର ଯେ ଚିତ୍ରାର ଚିନ୍ତା ବଢିଗଲେ ସିଏ କାହାର ଚିତା ଜାଳି ଦିଏ। ସରିଲା ମାନିଆ ଆଜ୍ଞା।
ଆଉ କିଛି ଡାଇଲଗ?
ଅଲଗା ଡାଇଲଗ କଣ କହିବି ଆଜ୍ଞା, କେତେ ନାଟକ କଲେଣି, ତଥାପି କହୁନାହାନ୍ତି।
ଆଜି ନାଟକ dialogue।
ଆଜି ନାଟକର ଥିଲା, ବାପାଙ୍କ ଝିଅ ହେଇ ରହିବି, ବାପାଙ୍କ କଥା ମାନିବି, ଭାଇର ଭଉଣୀ ହେଇ ରହିବି, ଭାଇଙ୍କ କଥା ମାନିବି, ସ୍ୱାମୀର ସ୍ତ୍ରୀ ହେଇ ରହିବି, ସ୍ୱାମୀଙ୍କ କଥା ମାନିବି। କାରଣ ଝିଅ ବାପ ଶାସନରେ ବନ୍ଦୀ, ଭାଇ ଆକଟରେ ବନ୍ଦୀ, ସ୍ୱାମୀ ଆଦର୍ଶରେ ବନ୍ଦୀ, ବନ୍ଦୀ ବନ୍ଦୀ ବନ୍ଦୀ, ଠିକ ପଞ୍ଜୁରୀ ଭିତରେ ଥିବା ଶାରୀ ପରି। ମୁଁ ମୋ ଦର୍ଶକ ମାନଙ୍କୁ ଅନୁରୋଧ କରୁଛି, ଆସନ୍ତୁ ଆକାଶ ଗଙ୍ଗା ଯାତ୍ରା ଦେଖନ୍ତୁ। ଯାତ୍ରା ଭଲ ଅଛି, ଆସନ୍ତୁ ଦେଖିବା, ରାତିମାନ ମନ ଭରି ଉପଭୋଗ କରିବ ଆମ ନାଟକ। ଆମ ନାଟକ ବି ବହୁତ ଭଲ ଡିରେକ୍ସନରେ କାମ ହେଇଛି। ଆଉ କଣ ଆମର ନାଟକ ଅଛି, ଏ ବର୍ଷର ନାଟକ ନିଜ ସ୍ୱାମୀ ଆଉ ଭଲ ଲାଗୁନି, ଫେରିବୁ ତୁ ଏକା ଏକା, ଆଉ ଆକାଶର ଲୁହ ଗଙ୍ଗାର କୁହ, ଆଉ ସବୁ ନାଟକ ଜବରଦସ୍ତ ଅଛି। ଆଉ ଆମର ସବୁ ଜାଗାରେ ବି ହାଉସଫୁଲ ରହୁଛି। ଆପଣ ବି ଆସନ୍ତୁ, ନାଟକ ଦେଖନ୍ତୁ ଆଉ ନାଟକ ଉପଭୋଗ କରନ୍ତୁ। ଆଉ ଏଇ ମୋର ଭାଇ ଯୋଉ ଚ୍ୟାନେଲ ଟି ଖୋଲିଛନ୍ତି, ଚ୍ୟାନେଲ ନାଁ ହଉଛି ରାଧା ଗୋବିନ୍ଦ କ୍ରିଏଟିଭ। ତାଙ୍କୁ ସବସ୍କ୍ରାଇବ କରନ୍ତୁ, ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ତାଙ୍କୁ ଆଗକୁ ଆଗକୁ ନିଅନ୍ତୁ। ଏତିକି କହି ରହୁଛି, ନମସ୍କାର। ମୁଁ ଆପଣ ମାନଙ୍କର ପ୍ରିୟ ନାୟିକା ଗୁଡଲି।